ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଏଥର ସରଗରମ ରହିବ ଗୃହ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ରହିଛି ପୁଳା ପୁଳା ପ୍ରସଙ୍ଗ। ଆଜି ରଣନୀତି ଚୂଡ଼ାନ୍ତ କରିବେ ତିନି ପ୍ରମୁଖ ଦଳ। ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି, କୋଭିଡ ତୃତୀୟ ଲହର ପ୍ରସ୍ତୁତି, କୋଟିଆ ସୀମା ବିବାଦ, ମାହାଙ୍ଗା ଡବଲ ମର୍ଡର କେସ୍, ଶିକ୍ଷକ ଅଭାବ, ଆଇନ ଶୃଙ୍ଖଳା, ଦୁର୍ନୀତି ଆଦି ପ୍ରସଙ୍ଗକୁ ଧରି ସରକାରଙ୍କୁ ଘେରିବାର ଯୋଜନା କରୁଛି ବିରୋଧୀ। ସେପଟେ ରାଜ୍ୟ ସ୍ୱାର୍ଥ ଓ କେନ୍ଦ୍ର ଅବହେଳା ପ୍ରସଙ୍ଗ ସହ ବିରୋଧୀକୁ କାଉଣ୍ଟର କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। କୋଭିଡ କଟକଣାରେ ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଚଳିତ ଅଧିବେଶନରେ ରହିବ 8ଟି କାର୍ଯ୍ୟଦିବସ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ମୌସୁମୀ ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ ହୋଇପାରେ।
ଯେ ବିଧାନସଭାରେ ଆଉ ପାର୍ଲାମେଣ୍ଟରେ 2ରୁ 5 ମିନିଟ୍ ଭିତରେ ସବୁ ଆଇନ ମାନେ ପାସ୍ ହେଉଛି, ଯେଉଁ ଆଇନ ସାରା ଭାରତବର୍ଷ କିମ୍ବା ସେ ରାଜ୍ୟର ଲୋକମାନେ ମାନିବା ପାଇଁ ବାଧ୍ୟ, ଆଲୋଚନା ହେଉନାହିଁ। ଏବଂ ପରୋକ୍ଷରେ ସେ କହିଛନ୍ତି, ଯେଉଁମାନେ ନିର୍ବାଚିତ ହେଇକରି ଯାଉଛନ୍ତି ଅଧିକାଂଶ ଲୋକ ତାଙ୍କର ଯୋଗ୍ୟତା ନାହିଁ। ଏଇଟା ସୁପ୍ରିମକୋର୍ଟ କହୁଛି। ଆଉ କହୁଛନ୍ତି ଆଗରୁ ସବୁଯାକ ଆଇନ ବିଶେଷଜ୍ଞ ଯାଉଥିଲେ, ଲୋକ ପାଠ ପଢ଼ୁଥିଲେ, ଆଇନ ଜାଣିବା ପାଇଁ ଚେଷ୍ଟା କରୁଥିଲେ, ଆଲୋଚନା କରୁଥିଲେ। ସେଇଥିପାଇଁ ଆଇନ ପ୍ରଣୟନ ଯେଉଁଟା ହେଉଥିଲା କମ୍ ଲୋକ ହାଇକୋର୍ଟ ସୁପ୍ରିମକୋର୍ଟକୁ ଯାଉଥିଲେ। ବର୍ତ୍ତମାନ ଅଧିକାଂଶ ଲୋକ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଆଇନ ଉପରେ ବେଶୀ ଆମକୁ ପରିଶ୍ରମ କରିବାକୁ ପଡ଼ୁଛି, ତର୍ଜମା କରିବାକୁ ପଡ଼ୁଛି, ବହୁତ ଭୁଲ ହେଉଛି। ଅତଏବ ଏଥିପାଇଁ ବିଶେଷ ଧ୍ୟାନ ଦେବା କଥା। ଏଥର ଯେଉଁ ବିଲ୍ ମାନେ ଆସିବ, ଏଇ କଥାଟି ଆମେ ଗୁରୁତର ସହିତ ବିଚାର କରିବା ପାଇଁ ସରକାରଙ୍କୁ କହିବୁ ଏବଂ ସୁପ୍ରିମକୋର୍ଟ ଯାହା କହିଛନ୍ତି ତାକୁ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ ନିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଗଣତନ୍ତ୍ରରେ ବିରୋଧୀ ଦଳ ଯେଉଁ କଥା ଆଲୋଚନା କରିବା ପାଇଁ କହେ, ଅଗ୍ରାଧିକାର ଦେବା ପାଇଁ, ସରକାର ତାକୁ ମାନିବା ପାଇଁ ବାଧ୍ୟ। ସରକାର ଯଦି ବିରୋଧୀ ଦଳ ଉପରେ ଦବାଇ ଦେବା ପାଇଁ ଚାହିଁବେ, ଆମର ପଶୁବଳ ଅଛି, ଆମେ ଯାହା କହିବୁ ତୁମେ ତାହା ଆଲୋଚନା କରିବ, ତାହେଲେ ଗୃହ ଚାଲିପାରିବନି। ସମସ୍ୟା ଅଛି ମରୁଡ଼ି, ଭୟଙ୍କର ମରୁଡ଼ି ଦେଖାଦେଇଛି ପ୍ରାୟ 27ଟା ଜିଲ୍ଲାରେ, କେଉଁଠି ଟିକେ କମ୍ କେଉଁଠି ଟିକେ ବେଶୀ। ଯେଉଁଠି ଜଳସେଚନର ସୁବିଧା ନାହିଁ, ବୋଧହୁଏ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତା ବାହାରେ ବିଭିନ୍ନ ଚାଷୀ ସମସ୍ୟା ଅଛି, ଚାଷୀ ଆନ୍ଦୋଳନ ହେଉଛି, ଚାଷୀ ମାରଣ ନୀତି ହେଉଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର। ଏ କଥା ମଧ୍ୟ ଆମେ ଗୁରୁତ୍ୱ ଦେବୁ, ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ। ବେକାରୀ ସମସ୍ୟା, ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି, ଗରିବ ଲୋକ ଆଉ ଖାଇବା ପାଇଁ ମୁଠେ ବି ପାଉନାହାନ୍ତି, ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ସେ ବିଷୟ ଆମେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରିବୁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି, ଦୁର୍ନୀତି ଭୟଙ୍କର ରୂପରେ ବ୍ୟାପି ଯାଉଛି, ସରକାର ନିରବଦ୍ରଷ୍ଟା ହୋଇକରି ବସିଛନ୍ତି।
ଆପଣ ଦେଖିବେ, ପ୍ରଥମ କଥା ହେଉଛି ଡିଜେଲ ପେଟ୍ରୋଲ କଥା ହେଉଛି, ଡିଜେଲ ପେଟ୍ରୋଲ କଥା ଉଠିବ, ସିଏଲପିରେ ନିଷ୍ପତ୍ତି ନିଆଯିବ କେଉଁ କେଉଁ କଥା ଉଠିବା ପାଇଁ। ଏବଂ ରାଜ୍ୟରେ ଦୁର୍ନୀତି ବହୁତ ହେଇଛି, ମର୍ଡ଼ର ହେଇଛି, ପଲିଟିକାଲ ମର୍ଡ଼ର ହେଇଛି, ଏବଂ ତା ସହିତ ଚାଷୀମାନଙ୍କୁ ସାର ମିଳୁନି, ବିଭିନ୍ନ ମାନେ କମଳ ଯାକ ବାଳ ବିଭିନ୍ନ ପ୍ରସଙ୍ଗ ଉଠିବ। ବିଜେପି, ବିଜେଡ଼ି, କେନ୍ଦ୍ର ସରକାର ବି ଅବହେଳା କରିଛି। କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସାର ମିଳିବାରେ ଅବହେଳା ହେଇଛି। ଏବଂ ତା ସହିତ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜିଲ୍ଲାମାନଙ୍କରେ ଭାଗ ଭାଗ କରିକି ଦେଇଛନ୍ତି, ବିଭିନ୍ନ ଜିଲ୍ଲାକୁ ତାଙ୍କେ ଡାଇରେକ୍ଟ ଦେଇଛନ୍ତି, ଆମ ଜିଲ୍ଲାମାନଙ୍କୁ ଭୁଲି ଯାଇଛନ୍ତି, ଆଦିବାସୀ ଜିଲ୍ଲା ଅଞ୍ଚଳକୁ। ଏସବୁ ବିଭିନ୍ନ ପ୍ରସଙ୍ଗ ଅଛି, ତାପରେ ଉଠାଯିବ। କୋଟିଆ ପ୍ରସଙ୍ଗ ତ ମୁଖ୍ୟତଃ କୋଟିଆ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠିବ, ଆଇନରେ ସନ୍ଦେହ ନାହିଁ।
ଚାଷୀମାନଙ୍କର ଯେଉଁ ସମସ୍ୟା ପାଇଁ ଗତ ବିଧାନସଭାରେ ଆମେ ପ୍ରସଙ୍ଗ ଉତ୍ଥାପନ କରିଥିଲୁ, ଟୋକନ ବ୍ୟବସ୍ଥା, ଚାଷୀର ନା ରବିର ଧାନ ଉଠି ପାରୁଛି ନା ପରବର୍ତ୍ତୀ ସମୟରେ ପୁଣି ଯେଉଁ ଚାଷ ହେଉଛି ଖରିଫ, ସେ ଧାନ ବି ବିକ୍ରି ହେଇପାରୁନି। ସରକାର ତାଙ୍କ ତରଫରୁ ନିଜକୁ ବହୁତ ସ୍ୱଚ୍ଛ ସରକାର ଦେବେ ବୋଲି କହୁଛନ୍ତି, କିନ୍ତୁ ୟା ଭିତରେ 3 ଜଣ ମନ୍ତ୍ରୀ ଅଭିଯୁକ୍ତ ପରଦାକୁ ଆସିଗଲେଣି। ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଭିଯୁକ୍ତ ଭାବରେ ହାଇକୋର୍ଟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଓ ସାରକା ଏମାନେ ବିବାଦୀୟ ପର୍ଯ୍ୟାୟଭୁକ୍ତ ହେଲେଣି, ରାଡ଼ାର ଭିତରକୁ ଆସିଗଲେଣି। ନ୍ୟାୟପାଳିକା ଅନେକ ସମୟରେ ତ ଆମେ ଯେତିକି କଥା କହୁଛୁ ବିଧାନସଭାରେ, ତାକୁ ସରକାର ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି ଏବଂ ସବୁବେଳେ ତାଙ୍କ ଦଳ ତରଫରୁ ସଫେଇ ଦିଆଯାଉଛି ଯେ ଏସବୁ କଥା ବିରୋଧୀ ହିସାବରେ ବିଜେପି କହୁଛି, କିନ୍ତୁ ନ୍ୟାୟପାଳିକା ତ ବିଜେପି ନୁହେଁ। ଆମେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରୁଥିଲୁ, ତାଙ୍କ ପାଇଁ ହାଉସ୍ ପ୍ରାୟ 7 ଦିନ ପାଣ୍ଡନିୟମ ହେଲା, କିନ୍ତୁ ସରକାର ତାଙ୍କୁ କ୍ଲିନ୍ ଚିଟ୍ ଦେଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ କଥାଟା ଅଲଗା ଆଡ଼କୁ ଯାଉଛି। ଠିକ୍ ସେହିପରି ବିଭିନ୍ନ ପ୍ରସଙ୍ଗ। ତେଣୁ ଆମେ ଯାହା କହିବା କଥା ଆମେ କହୁଛୁ।
ସରକାର ସବୁ ଜିନିଷ ପାଇଁ ପ୍ରସ୍ତୁତ, ଦଳ ମଧ୍ୟ ପ୍ରତ୍ୟେକ ଜିନିଷ ପାଇଁ ପ୍ରସ୍ତୁତ। ସବୁ ଜିନିଷ ଯେଉଁଟା ଚର୍ଚ୍ଚା ଉପରକୁ ଆସିବ, ଯେଉଁଟା ଲୋକଙ୍କର ଆବଶ୍ୟକତା, ଯେଉଁଟା ବିଧାନସଭାରେ ଯେଉଁ ରେଲେଭେଣ୍ଟ ପ୍ରଶ୍ନ ଉଠିବ, ତା ଉତ୍ତର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ସବୁ ପ୍ରକାର ପ୍ରସ୍ତୁତି ନିଆହେଇଛି ଏବଂ ଆମେ ପ୍ରସ୍ତୁତ ଅଛୁ।
ତେବେ ଏହି ଅଧିବେଶନ ସରଗରମ ହେବାକୁ ଯାଉଛି, କାରଣ ମାଳ ମାଳ ପ୍ରସଙ୍ଗକୁ ଅସ୍ତ୍ର କରି ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତି ହେଉଛି ବିରୋଧୀ। ତେବେ ବିରୋଧୀଙ୍କୁ ମୁକାବିଲା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।